ଗୋଟେ ନିଆରା ଢାଞ୍ଚାରେ ଆମେ ଖେଳଟାକୁ ଆରମ୍ଭ କରିଛୁ। ଅଡ଼ା କ୍ରିକେଟ ଆସୋସିଏସନ୍ର ବହୁତ ଦିନ ଗୋଟେ ଆଶା ଥିଲା। ଆମେ ବହୁତ ପୁରୁଣା ଖେଳୁଥିଲୁ, ସବୁବେଳେ ଖେଳିବାକୁ ଇଚ୍ଛା ହୁଏ, କିନ୍ତୁ ଗୋଟେ ପ୍ଲାଟଫର୍ମ ମିଳେନି। ଆମେ ଭାବିଲୁ ଗୋଟେ ଗେଟ୍ ଟୁଗେଦର ହେଇଯିବ, ଗୋଟେ ପୁରୁଣା ପିଲାମାନେ ଖେଳିବା। ଆଜିକାଲି ସମୟରେ ଯେଉଁମାନେ ସମସ୍ତେ ବ୍ୟସ୍ତ ଭିତରେ ସମସ୍ତଙ୍କୁ ଏକଜୁଟ କରିବାର ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସଟା ଆମେ ଜାରି ରଖିଛୁ। ଯାହା ହଉ, ସମସ୍ତଙ୍କ ସଦିଚ୍ଛାରେ ଗୋଟେ ଭଲ ଖେଳ ହେଇପାରୁଛି।
କେତେ ଖେଳ ରହିବ?
ଆମେ ଚାରୋଟି ଟିମ୍ରେ ୟାକୁ ରଖିଛୁ। ଚାରିଜଣ ଭଲେଣ୍ଟାରଲି ଯେଉଁମାନେ ପ୍ରୋପାଇଟର ଅଛନ୍ତି, ସେମାନେ ଆସି ସେ ମାଲିକ ହିସାବରେ ରହିଛନ୍ତି। ଯେମିତି ଲିଗ୍ରେ କିଣାଯାଏ ଆଇପିଏଲ୍ରେ, ସେମିତି ଆମେ ଖେଳଟି କରୁଛୁ। ଆଉ ଚାରିଟା ଟିମ୍ ପରସ୍ପରକୁ ଥରେ ଥରେ ସେମାନେ ଭେଟିବେ, ତାପରେ ପଏଣ୍ଟ ଆଧାରରେ ସେଇଟା ଫାଇନାଲ୍ ମ୍ୟାଚ୍ ହେବ। ଫାଇନାଲ୍ ଆମର 18 ତାରିଖ ଦିନ ଏଇଠି ଫାଇନାଲ୍ ମ୍ୟାଚ୍ ହେବ।
କେତେ ଦିନ ଧରି ଖେଳ ହେବ?
4 ଦିନ ଖେଳ ହେବ। 3 ଦିନ ରହିବ ଲିଗ୍ ମ୍ୟାଚ୍, ଆଉ ଲାଷ୍ଟ ଦିନ ଫାଇନାଲ୍ ହେବ।
ଲିଜେଣ୍ଡ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ଆମର ଏଇଟା ଦୀର୍ଘ ଆମେ 5 ବର୍ଷ ଧରି ଆମେ ଚାଲୁ କରି ଆସୁଅଛୁ। ତାପରେ ଆମର ଚାଲୁଅଛି। ଆମେ ଜେନୁଇନ୍ ଆମେ ସବୁ ଅଲଗା ଟିମ୍ ସବୁ ବିଭିନ୍ନ ଇଏରୁ ଜିଲ୍ଲାରୁ ଆମେ ଆଣିକି କରୁ ଏଠି। ତେଣୁ ଆମର ସେଇ ଟିମ୍ ଅନୁସାରେ ଆମେ ଫାଇନାଲ୍ ଆମର ଅଛି। ଏଇଟା ଲିଜେଣ୍ଡ, ଆମେ ବୁଢ଼ାମାନେ, ଆମେ 35 ବର୍ଷରୁ ଉର୍ଦ୍ଧ୍ୱ ମାନେ ଆମେ ଖେଳିତେ ଆମେ ପ୍ରାକ୍ଟିସ୍ କରୁଛୁ। ତେଣୁ ଆମମାନଙ୍କର ଯେଉଁ ସଦିଚ୍ଛା ଅଛି, ଯେଉଁମାନେ ଆମେ ଖେଳିତେ ଇଚ୍ଛା ଅଛି, ଆମେ ଖେଳିପାରୁ, ଆମକୁ ଦେଖା ହେଉନାହିଁ। ତାପରେ ଆମର ବହୁତ ଖୁସି ଲାଗୁଛି ଆମକୁ। ଏଇଟା ଅଡ଼ା ଆୟୋଜନ ହିସାବରେ ମାନେ କୁଲୁ ବାବୁକୁ ଆମକୁ ଧନ୍ୟବାଦ। ସେ ଏଇ ପ୍ରକାର ଆୟୋଜନ କରିଥିବାରୁ ଅଡ଼ା ଇଏରେ କ୍ରିକେଟ ଟିମ୍ ଆସୋସିଏସନ୍ ବହୁତ ଧନ୍ୟବାଦ ତାକୁ। ଆମେ ବୁଢ଼ାମାନଙ୍କୁ ଆମକୁ ଯାହା ହଉ ଆମକୁ ଆକ୍ଟିଭ କରାଉଛି।